Good morning, students. ଆଜି ଦେଖମା question of the day. Question of the day ରେ ଆଜି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବା, ହେଲା ତ? ଆଜି ସିମ୍ପଲ୍ ଇଣ୍ଟରେଷ୍ଟର ଇନଷ୍ଟଲମେଣ୍ଟ କେସ୍ ଥିବା, ହେଲା ତ? ଇଏ ଦେଖ, ପ୍ରିଭିୟସ୍ କ୍ୱେଶ୍ଚିନ୍ସ ରାକେ ବହୁତ ଥର ଆସୁଛି ରିପିଟେଡଲି, ହେଲା। ଚલો ଷ୍ଟାର୍ଟ କର୍ମା। ଆଉ କନସେପ୍ଟ ବୁଝି ଯାଅ କି କେନ୍ତା ହିସାବରେ ଇଏ ହୁଏ, ବହୁତ ଜଲ୍ଦି ଆନ୍ସର ବାହାରି ଯାଏ ଏଟା। What annual installment will discharge a debt of 9600 due in 5 years at 10% simple interest? ଏତାର ମାନେ ଏଇଟା କୁହାଲା କି ତମେ ଯଦି 9600 ଟଙ୍କା ନେଇଛ 5 ବର୍ଷ ଲାଗି ଆଉ 10% ସିମ୍ପଲ୍ ଇଣ୍ଟରେଷ୍ଟ ନେଲ, ତ ତମେ ପ୍ରତି ବର୍ଷ ଏନ୍ତା କେତେ କେତେ ରିଟର୍ନ କରବଲେ ଏଇ ପଇସାଟା କ୍ଲିୟର ହେଇଯିବା? ପ୍ରତି ବର୍ଷ ସେମ୍ ଇନଷ୍ଟଲମେଣ୍ଟ ମାନେ ବୁଝୁଛ ତ, ଯେନ୍ତା ବାଇକ୍ ଫାଇକ୍ ଆଣିଲେ ତୁମର ଇନଷ୍ଟଲମେଣ୍ଟ ଦିଆ ହୁଏ, ଏଇଟା ସେମ୍ କେସ୍। ବାକି ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟରେ ଇନଷ୍ଟଲମେଣ୍ଟ ଆଣୁଛ। ତମେ ଯେନ୍ଟା ଆଗରୁ ଆଣ, ସେଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଇନଷ୍ଟଲମେଣ୍ଟଟା ତମେ ଦେଖୁଥିଲ, ହେଲା ତ? ତମର ଯେନ୍ ଇନଷ୍ଟଲମେଣ୍ଟ ଆକ୍ଚୁଆଲ ଦେଖ, ସେଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ଏଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟରେ ଇନଷ୍ଟଲମେଣ୍ଟଟା। ସିମ୍ପଲ୍ ଇଣ୍ଟରେଷ୍ଟରେ ଇନଷ୍ଟଲମେଣ୍ଟ କେନ୍ତା ଚାଲେ ଦେଖ। ଫାର୍ଷ୍ଟ ଏଇଟା ଦେଖ, କ୍ୱେଶ୍ଚିନ୍ ଆସିଛି SSC CGL tyre 1 2022ରେ, ଠିକ୍ ଅଛି? ଏଥର ଯାଇଛି ଯେନ୍ଟା 2023ରେ ଏକ୍ଜାମ୍ ହେଲା, ହେଲା ତ? ଯେନ୍ଟା ଡିସେମ୍ବରରୁ ଚାଲୁଥିଲା ନା ଏକ୍ଜାମ୍, ସେଇଟାର ଟାୟାର ୱାନ୍ର। ତ ଦେଖ ଏଇଠି କେନ୍ତା କରବ। ଆଉ ୟାର ପରେ ପରେ ମୁଇଁ ଆଉ ଗୋଟେ କ୍ୱେଶ୍ଚିନ୍ ବି ଦେଇଛି, ତ ସେଟାର ମୋତେ କମେଣ୍ଟ ସେକ୍ସନରେ ବତେଇବ କି ଏତାର ଆନ୍ସର କେତେ ହେବା। ସେଠି ଅପସନ୍ କିଛି ନାହିଁ, କରବ ଆଉ ଆନ୍ସର ମୋତେ ବତେଇବ, ଠିକ୍ ଅଛି ତ? ତ ଦେଖ, ଷ୍ଟାର୍ଟ କର। ଏଇ କ୍ୱେଶ୍ଚିନ୍ ନା ପ୍ରୋସେସ୍ ଥାଏ କି ତମେ ଭାବ, ମୁଇଁ ତୁମକୁ କ୍ଲିୟର କରାଉଛି ଏଠିକି କାଣା ହୁଏ। କହିଛି କି ତମେ ଏଇସବୁ ଦେଖ, କାଉଣ୍ଟ କରିବାଟା ବହୁତ ମୁସ୍କିଲ ଥାଏ। ତୁମକୁ କାଁ କହୁଛି, ତମେ ଭଲସେ ବୁଝିଯାଅ। ତମେ ମନେକର 10% ରେଟ୍ରେ ଇଣ୍ଟରେଷ୍ଟ ଦେବ, ହେଲା ତ? ତ ତମେ ଫାର୍ଷ୍ଟ ବର୍ଷ ଯାଇକି ବ୍ୟାଙ୍କରେ 100 ଟଙ୍କା ଜମା କଲ ଫାର୍ଷ୍ଟ ଇୟରରେ। ଯେତେବେଳେ ସେ ସେକେଣ୍ଡ ଇୟର ହେବା, ତ ତମେ ଆଉ ଥରେ 100 ଟଙ୍କା ଜମା କରବ। ମାନିକି ଚାଲ ମୁଇଁ 100 100 ଟଙ୍କା ଜମା କରିକି ଚାଲୁଛି, ମୁଇଁ ଜାଣିନି କେତେ ଜମା କରୁଛି, ମୁଇଁ ଭାବିକି 100 ଟଙ୍କା ଜମା କଲି, ହେଲା ତ? ତ ବ୍ୟାଙ୍କ କାଁ କରବା କି ତମେ ଯେନ୍ 100 ଟଙ୍କା ଜମା କଲ, ବ୍ୟାଙ୍କ ତ କହିଛି ନା 10% ରେଟ୍ରେ ଇଣ୍ଟରେଷ୍ଟ ନେବା ତମଠୁ। ଯଦି ନେବା, ତ ତମେ ଦେଲା ବେଳେ ବ୍ୟାଙ୍କ ବି ତମକେ ସେତିକି ହିଁ ଦେବା ରିଟର୍ନ। ତ ତମେ ଯଦି 100 ଟଙ୍କା ଜମା କରିଛ, ହେଲା ତ? ତ ଫାର୍ଷ୍ଟରୁ ସେକେଣ୍ଡ ବର୍ଷ ଗଲା ଭିତରେ, ଫାର୍ଷ୍ଟରୁ ସେକେଣ୍ଡ ବର୍ଷ ଗଲା ଭିତରେ ସିଏ ତମକେ ଏତାର 10% ଦେବା। 10% ଦେବା ମାନେ 100ର କେତେ ଟଙ୍କା ଦେବା? 10 ଟଙ୍କା ଦେବା। ବାକି କେତେ ବର୍ଷ ତକ୍ ଦେବା ସେଟା ଦେଖମା, ହେଲା ତ? ତୁମେ କହିବ କି ସେକେଣ୍ଡ ଇୟର ହେଇଗଲା, ତାରପରେ ଥାର୍ଡ ଇୟର ହେଇଗଲା, ତାରପରେ ଫୋର୍ଥ ଇୟର ହେଇଗଲା, ତାରପରେ ହେଇଗଲା ଫିଫ୍ଥ ଇୟର। ଧ୍ୟାନ ସେ ବୁଝିଯାଅ। ତାରପରେ ବୁଝିଲା ପରେ ଇଏ କ୍ୱେଶ୍ଚିନ୍ ବହୁତ ଜଲ୍ଦି ଜଲ୍ଦି ହେଇଯିବା, ଟିକେ ବି ଟାଇମ୍ ଲାଗେନି। ତ ମୁଇଁ ଫାର୍ଷ୍ଟ ବର୍ଷରେ ବି 100 ଦେବି, ସେକେଣ୍ଡ ବର୍ଷରେ ବି 100 ଦେବି, ଥାର୍ଡ ବର୍ଷରେ ବି ମୁଁ ଭାବିକି ଇନଷ୍ଟଲମେଣ୍ଟ 100 100 ମୁଇଁ ଦେଇ ଦେଇ ଚାଲୁଛି। ତାର ପର ବର୍ଷ ବି ଦେଲି 100 ଟଙ୍କା, ଏନ୍ତା ଦେଲି। ତ ମୋତେ ବତାଅ, ଯଦି ମୁଇଁ ଫାର୍ଷ୍ଟ ବର୍ଷରେ ଜମା କଲି, ତ ଏଇ ଜମା କଲା ପଇସାର ମୁଇଁ କେତେ ବର୍ଷ ତକ ଇଣ୍ଟରେଷ୍ଟ ପାଇବି? ମୁଇଁ ଫାର୍ଷ୍ଟ ବର୍ଷରେ 100 ଟଙ୍କା ଜମା କଲି, ତ ବାକି 1, 2, 3, 4 ବର୍ଷ ଯାଏଁ ମୁଇଁ 10 10 ଟଙ୍କା ପାଇବି ଏଇ ପଇସା ଉପରେ। ଏଇ 100 ଟଙ୍କା ଉପରେ 10% ରେଟ୍ ହେଲା, ତ 100ର 10% ମାନେ କେତେ? 10। ଗୋଟେ ବର୍ଷରେ 10 ପାଇବି। ମାନେ ଫାର୍ଷ୍ଟ ବର୍ଷରୁ ସେକେଣ୍ଡ ବର୍ଷ ଯେତେବେଳେ ମୁଇଁ ମାନିକି ଚାଲ 100 ଟଙ୍କା ଜମା କଲି, 100 ଟଙ୍କା ଜମା କରିଦେଇଛି ଫାର୍ଷ୍ଟ ବର୍ଷରେ। ଯେତେବେଳେ ସେ ସେକେଣ୍ଡ ବର୍ଷ ହେବା, ଯେତେବେଳେ ସେକେଣ୍ଡ ବର୍ଷ ହେଲା, ତ ତମେ କହିବ କି ତମର ଆକାଉଣ୍ଟରେ ଆଉ 10 ଟଙ୍କା ଜମା ହେଇଗଲା ୟାର ସୁଧ। ଯେତେବେଳେ ଥାର୍ଡ ନମ୍ବର ବର୍ଷ ହେବା, ତ ଏଇ ତାର ଉପରେ ଆହୁରି 10 ଟଙ୍କା ଜମା ହେଇଯିବା। ଯେତେବେଳେ ଫୋର୍ଥ ଇୟର ହେବା, ତ ୟାର ଉପରେ ଆହୁରି 10 ଟଙ୍କା ଜମା ହେଇଯିବା। ଯେତେବେଳେ ଫିଫ୍ଥ ଇୟର ହେବା, ତ ଏଇ 100 ଲାଗି ଆଉ ତମେ 10 ଟଙ୍କା ପାଇବ। ମାନେ ଟୋଟାଲ ଏଇ 100ରେ କେତେ ଟଙ୍କା ପାଇଲ ତମେ? 40 ଟଙ୍କା ପାଇଗଲ। ପାଇଲ କି ନାଇଁ ପାଇଲ? ତ ଫାର୍ଷ୍ଟ ବର୍ଷ କାଉଣ୍ଟ ନେଇକି 1, 2, 3, 4 ବର୍ଷ କାଉଣ୍ଟ ହେଲା। ତ 4 ବର୍ଷରେ ତମେ 10 10 ଟଙ୍କା କରିକି ଚାରି ଥର ପାଇବ, ମାନେ 40 ଟଙ୍କା ଏଇଠୁ ପାଇଲ ସୁଧ ଫାର୍ଷ୍ଟରୁ, ହେଲା ତ? ସେକେଣ୍ଡ କେସ୍ରେ ଦେଖମା। ଏଇଟା ମୁଇଁ ଟିକେ ଇରେଜ୍ କରିଦିଏ, ତମେ ବୁଝିପାରବ ତାପରେ ଭଲସେ, ହେଲା। ଫାର୍ଷ୍ଟ ବର୍ଷରେ ତମେ 40 ପାଇଲ। ସେକେଣ୍ଡ ବର୍ଷରେ ଯେତେବେଳେ ମୁଇଁ ସେକେଣ୍ଡ ବର୍ଷର ଜମା କରିଥିବି, ସେ ସେକେଣ୍ଡ ବର୍ଷରୁ ଯଦି ଏଇ ଥାର୍ଡ, ଫୋର୍ଥ, ଫିଫ୍ଥ, ମାନେ ସେକେଣ୍ଡ ବର୍ଷରଟା 1, 2, 3 ବର୍ଷ ପାଇବ। ତ ତମେ ବତାଅ, 10 10%ରେ ଏତାର 10%, ତ ତୁମେ କହିବ କି 10 ଟଙ୍କା ପାଇଥିବ, ବାକି 3 ବର୍ଷ ପାଇବ, ତ ଗୁଣନ ତିନି, ତାର ମାନେ ତମେ ଏଇଠୁ 30 ଟଙ୍କା ପାଇଲ। କାହାଠୁ? ଏଇ ତାର 30 ଟଙ୍କା ଏତାଠୁ ପାଇଲ ସୁଧ। ୟାଠୁ କେତେ ଟଙ୍କା ପାଇଛ? 40 ଟଙ୍କା ସୁଧ ପାଇଛ। ୟାଠୁ ପାଇଛ 40 ଟଙ୍କା ସୁଧ, ଏଇତାଠୁ ପାଇଲ 30 ଟଙ୍କା ସୁଧ। ଯଦି ମୁଇଁ ଏଇ ପଇସାର ଦେଖିବି କେତେ ଟଙ୍କା ସୁଧ ପାଇବ, ତମେ କହିବ କି ୟାର ବି 10 ଟଙ୍କା ସୁଧ ପାଇବି, ବାକି 2 ବର୍ଷ ପାଇବି। ତ ୟାର ଉପରେ ତମେ କେତେ ଟଙ୍କା ପାଇଲ? 20 ଟଙ୍କା ପାଇଲ। ଆଉ ୟାର ଉପରେ ଲାଷ୍ଟ 10 ଟଙ୍କା ଖାଲି ପାଇବ, କାହିଁକି ଆଉ ବର୍ଷ ଅଛି। ଆଉ ୟାର ଉପରେ ତ କିଛି ମିଳେ ନାହିଁ, ଇଏ ତମେ ଲାଷ୍ଟରେ ଡିପୋଜିଟ୍ କରିଦେଲ, ହେଲା ତ? ତୁମେ ବ୍ୟାଙ୍କରେ ଟୋଟାଲ କେତେ ଡିପୋଜିଟ୍ କଲି ମୁଇଁ ଦେଖେ। ତମେ କହିବ କି 100, 200, 300, 400, 500 ତ ଇନଷ୍ଟଲମେଣ୍ଟ ହିସାବରେ ଦେଲି।
ଆଉ ବ୍ୟାଙ୍କ ମୋର ଲାଗି କେତେ ଜମା କଲା? 4 3 7 2 9 1 10, ମାନେ ଆହୁରି 100 ଟଙ୍କା ବ୍ୟାଙ୍କ ମୋର ଲାଗି ଜମା କରିଦେଇଛି। ତ ବ୍ୟାଙ୍କରେ ମୁଇଁ ଟୋଟାଲ କେତେ ଡିପୋଜିଟ୍ କଲି? ତମେ ଡିପୋଜିଟ୍ କଲ କେତେ? 500। ତମେ ଇନଷ୍ଟଲମେଣ୍ଟ ହିସାବରେ ଦେଲ 500, ବାକି ବ୍ୟାଙ୍କ ତମର ଲାଗି ଜମା କଲା ଆଉ କେତେ? 100 ଟଙ୍କା ଜମା କରିଦେଇଛି ତମର ଲାଗି। ତମର ଯେନ୍ ଡିପୋଜିଟ୍ କରୁଛ, ତାର ଇଣ୍ଟରେଷ୍ଟ ସେ ଜମା କରି କରି ଯାଉଛି, ଯେନ୍ଟା ତମକେ ଜଣା ନାଇଁ ପଡ଼ବାର। ଠିକ ଅଛି? ତ ଟୋଟାଲ ଡିପୋଜିଟ୍ କେତେ ହେଲା ମତେ ବତାଅ? 600ର ଟୋଟାଲ ଡିପୋଜିଟ୍ 600 ହେଲା ଆଉ ତମେ କ୍ଲିୟର କଲ। ତ ତମେ କ୍ଲିୟର କରିଛ 9600 ରୁପି, ତମେ 9600 ଟଙ୍କା ଜମା କରିଛ। ତ ବାକି ଆମେ ଯେନ୍ ୟୁନିଟ୍ ହିସାବରେ ଭାବଲା, ଆମେ 600 ୟୁନିଟ୍ ଜମା କଲା, ତ ମାନେ 600 ଭାଗ ଜମା କରୁଛୁ। 600 ଭାଗଟା ହେଲା 9600 ସାଙ୍ଗରେ ସମାନ। ତ ସେ କହିଛି କି ଇନଷ୍ଟଲମେଣ୍ଟ କେତେ ଥିବା? ଇନଷ୍ଟଲମେଣ୍ଟ ଆମେ ପ୍ରତି ବର୍ଷ କେତେ ଲେଖା ଦଉଥିଲା କି? 100 ଲେଖା ଦଉଥିଲା। ତ ଏଇଠୁ ଦେଖମା କି କେତେ ମଲ୍ଟିପଲ ହେଇଛି, କେତେ ମଲ୍ଟିପ୍ଲାଏ ହେଇଛି। ଦୁଇଟା ଦୁଇ ଦୁଇଟା ଶୂନ କଟିଯିବା, 16 ଛକ 96, ମାନେ ମଲ୍ଟିପ୍ଲାଏ 16 ହେଉଛି। ତ 1 ୟୁନିଟ୍ର ଭ୍ୟାଲୁ ତମେ କହିପାରବ କି 16। ତ 16 ୟୁନିଟ୍ର ଭ୍ୟାଲୁ କେତେ ହେବା? ଇଣ୍ଟୁ 16, ତ 1600। ଆନ୍ସର କେତେ ଯିବା? 1600। ଫାଷ୍ଟ ଏଟା ବୁଝିଲ ତ? ଏଖନ ମୁଇଁ ଆଉ ଥରେ ତାକେ ଇଲାବୋରେଟ୍ କରୁଛି, ଆଉ ଟିକେ ଫାଷ୍ଟ ମେଥଡ଼ରେ ଯିମା, ମାନେ ଆଉ ଥରେ ସେଟାକେ ଫାଷ୍ଟଲି କର୍ମା। ଠିକ ଅଛି? ତ ସେମ୍ ସେଇ କୋଶ୍ଚିନ୍ଟା କି ଆଉ ଟିକେ ସ୍ପିଡ୍ କର୍ମା। ତ ଆଉ ଥରେ ମୁଁ ଭାବୁଛି ବୁଝିପାରବ ପୁରା ଭଲସେ। ଦେଖ, ତୁମେ କହିବ କି ଇଏ ଫାଷ୍ଟ ବର୍ଷ ଥିବା, ଇଏ ସେକେଣ୍ଡ, ଇଏ ଥାର୍ଡ, ଫୋର୍ଥ ଆଉ ଇଏ ଫିଫ୍ଥ। ଆଉ ଇନଷ୍ଟଲମେଣ୍ଟ ତ ସବୁବେଳେ ସମାନ ଦେବାର ଥାଏ ନା। ତ ମୁଇଁ ମାନିକି ଚାଲିବି କି ମୁଇଁ ଇନଷ୍ଟଲମେଣ୍ଟ ସବୁ ବର୍ଷ 100 ଟଙ୍କା ଲେଖା ଦଉଛି, ମାନେ 100 ୟୁନିଟ୍ ଦଉଛି। 100 ୟୁନିଟ୍ ଦେଲି, 100 ଭାଗ ଦଉଛି, 100 ୟୁନିଟ୍ ଲେଖା ଦେଇ ଦେଇ ଚାଲିଲି। ସବୁ ବର୍ଷରେ 100 ୟୁନିଟ୍ ବ୍ୟାଙ୍କରେ ଯାଇକି ଜମା କଲି। ବ୍ୟାଙ୍କ ଏଣ୍ଡରେ ମାନେ ଏଇଠି ଯଦି ମୁଇଁ ପଇସାଟା ନେଲି, ତ ବର୍ଷେ ପରେ ମୁଇଁ 100 ଟଙ୍କା ଫାଷ୍ଟରେ ଦେଲି। ବୁଝିଲା କି ନାଇଁ କି? ହେଲା କି? ତ ମତେ ବତାଅ, ଯଦି ମୁଇଁ 100 ଟଙ୍କା ଦେଲି, ତ ସେ କହିଛି କି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 10 ଟଙ୍କା। ତ ଏଇ ଯଦି ବ୍ୟାଙ୍କରେ 100 ଟଙ୍କା ଆଉ ଏକ୍ସଟ୍ରା ଡିପୋଜିଟ୍ କଲି, ତ ବ୍ୟାଙ୍କ ୟାର ଉପରେ ତ ମୋତେ ସୁଧ ଦେବା ନା। କେତେ ବର୍ଷ ସୁଧ ଦେବା ଏଇ ପଇସାର? 1, 2, 3, 4, ବାକି 4 ବର୍ଷ ସୁଧ ଦେବା। ବର୍ଷରେ 10-10% ସୁଧ, ମାନେ 10 ଟଙ୍କା ସୁଧ। ଆଉ 4 ବର୍ଷ ଦେବା, ତ ମୁଇଁ ଏଠୁ 40 ଟଙ୍କା ପାଇବି। ଏଇ କେସ୍ରେ କେତେ ଦେବି? ୟାର ତ କାମ ସରିଲା। ତାପରେ ସେକେଣ୍ଡରେ ତୁମେ କହିବ କି ଏତାର ଉପରେ 100 ଦେବି। ତ ୟାର ଉପରେ 100 ଦେବି, ବ୍ୟାଙ୍କ ତ କହିଦେଇଛି ନା କି 10% ରେଟ୍ରେ ଇଣ୍ଟରେଷ୍ଟ ଦେବା। ତ ତୁମକୁ ଏଇଠି 10 ଟଙ୍କା ଦେବା ପ୍ରତି ବର୍ଷ। ବାକି କେତେ ବର୍ଷ ଦେଲ? ଏଇଟାର ପରେ ଆଉ ତମର କେତେ ବର୍ଷ ରହିଲା ଏଇ ପଇସାଟା ପେଣ୍ଡିଂ? 1, 2, 3। ତ ତୁମେ କହିବ କି 3 ବର୍ଷ ଏଇଟା ବ୍ୟାଙ୍କରେ ତମର ଜମା ହେଇକି ରହିଲା ଏଇ 100 ଟଙ୍କାଟା। ଏଇ 100 ଟଙ୍କାଟା 4 ବର୍ଷ ଜମା ହେଇକି ରହିଥିଲା ବୋଲିକି 4 ବର୍ଷର ତୁମକୁ ଇଣ୍ଟରେଷ୍ଟ ଲାଗଲା। ହେଲା ତ? ଏଇ ପଇସାଟା ମତେ ବତାଅ, କେତେ ବର୍ଷ ଜମା ହେଇକି ରହିଲା? 1 ଆଉ 2 ବର୍ଷ। ତ ତମେ କହିବ କି ଏଟାର ତ 2 ବର୍ଷର ତମେ ସୁଧ ପାଇବ, ମାନେ 10-10 ଟଙ୍କା, ଆଉ 2 ବର୍ଷ ଲାଗି ପାଇଲ ମାନେ 20 ଟଙ୍କା ପାଇଲ। ଏଇ ପଇସାର କେତେ ବର୍ଷ ସୁଧ ଜମା ପାଇଲ ତମେ ମତେ ବତାଅ। ଏଇଟା ତମେ ଆଉ ବର୍ଷେ ଲାଗି ଲଗେଇଲ, 4 ନମ୍ବର ବର୍ଷରେ ପଇସା ରଖିଲ, 5 ନମ୍ବର ବର୍ଷରେ କ୍ଲିୟର ହେଇଗଲା। ମାନେ 4 ନମ୍ବର ବର୍ଷରେ ତମେ 100 ଟଙ୍କା ଦେଇଛ, 5 ନମ୍ବର ବର୍ଷରେ ଦେଲ ଆଉ କ୍ଲିୟର ହେଲା। ତ 4 ନମ୍ବର ବର୍ଷରେ ତମକେ ବ୍ୟାଙ୍କ ଖାଲି 100 ଟଙ୍କା, 10 ଟଙ୍କା ଦେବା, ଆଉ ସେ ଗୋଟେ ବର୍ଷ ଲାଗି ଦେବା। ଆଉ ୟାର ଉପରେ କିଛି ଦେବା କି? ଇଏ ତ ଲାଷ୍ଟ ଡିପୋଜିଟ୍, ଆଉ ୟାର ଉପରେ ପଇସା ନେଇ ହୁଏ। ଏଟା ଦେଲା ପରେ ତୁମର ପଇସା ପୁରା କ୍ଲିୟର। ତ ତୁମେ ବତାଅ, ଟୋଟାଲ ତୁମେ ବ୍ୟାଙ୍କକେ କେତେ ଦେଲ? 100, 200, 300, 400, 500, ଆଉ ଇଏ 40, 30, 70, 80, 90, 10, 100, ମାନେ ଟୋଟାଲ ଦେଲ ତୁମେ 600 ୟୁନିଟ୍। ଟୋଟାଲ ଦେଲ ତୁମେ 600 ୟୁନିଟ୍। ଠିକ ଅଛି? ଦେଖ, ତମେ ଦଉଥିଲ ଆକ୍ଚୁଆଲ 500 ୟୁନିଟ୍, ବାକି ବ୍ୟାଙ୍କ ତମର ଲାଗି ଏଇସବୁ ପଇସା ଜମା କରିକି ଚାଲୁଥିଲା, ଯେନ୍ଟାକି ତମକୁ ଜଣା ନାଇଁ ପଡୁଥିଲା। ଠିକ ଅଛି? ତ ସେଥିଲାଗି ଇନଷ୍ଟଲମେଣ୍ଟରେ ତ ଲାଗେ ଡିଡକ୍ଟିଂ ହେଉଛି। ଡିଡକ୍ଟିଂ କେନ୍ତା ହେବା? ତମେ ଯେନ୍ ପଇସା ଜମା କରୁଥିବା, ସେ ପଇସାର ଇଣ୍ଟରେଷ୍ଟ ତୁମକେ ବ୍ୟାଙ୍କ ବାଲା ଦଉଥିବା। ଠିକ ଅଛି? ତ 600 ୟୁନିଟ୍ର ଭ୍ୟାଲୁ କେତେ? ସେ କହିଦେଇଛି 600 ୟୁନିଟ୍ର ଭ୍ୟାଲୁ କେତେ? 9600। ତ ଇଏ ହେଇଗଲା 9600। ତ ସେ କହିଛି କି ତମେ what annual installment will discharge, ମାନେ ତମେ କେତେ ଇନଷ୍ଟଲମେଣ୍ଟ ଦଉଛ ଏଇଟା ପଚାରିଛି, ଆନୁଆଲ ଇନଷ୍ଟଲମେଣ୍ଟ। ତ ତମେ ଆନୁଆଲି କେତେ ଦଉଥିଲ କି? 100 ୟୁନିଟ୍ ଦଉଥିଲ, 100 ୟୁନିଟ୍ ଦଉଥିଲ। ତ ମତେ ବତାଅ, ଏଇଠୁ ଏଇଟା କେତେ ମଲ୍ଟିପ୍ଲାଏ ହେଇଛି? ତମେ କହିବ କି 16 ମଲ୍ଟିପ୍ଲାଏ ହେଇଛି, କାହିଁକି 16 ଛକ 96 ଆଉ ଦୁଇଟା ଶୂନ ଲାଗିଛି, ତ ମଲ୍ଟିପ୍ଲାଏ 16 ହେଇଛି। ତ ଏଠି ବି ତମେ ମଲ୍ଟିପ୍ଲାଏ 16 କରିଦିଅ, ତ ଆନ୍ସର ଆସିଯିବା କେତେ? 1600। ଆନ୍ସର ଆସିବା କେତେ? 1600। କୋଶ୍ଚିନ୍ ବହୁତ ଇଜି ଅଛି। ଠିକ ଅଛି? ତ ୱାନ୍ସ ଥରେ କନସେପ୍ଟ ବୁଝିଯାଅ, ଆଉ କେବେ ବି ପ୍ରୋବ୍ଲେମ ହୁଏ ନାହିଁ। ବୁଝିଲା ଏଇଟା? ତ ଏଇ କୋଶ୍ଚିନ୍ ଅଛି, ଦେଖ, ମୁଇଁ ସେମ୍ କୋଶ୍ଚିନ୍ ଗୋଟେ କରି ଦେଇଛି। ହେଲା ତ? ଏଇ କୋଶ୍ଚିନ୍ର ମୋତେ ଆନ୍ସର କମେଣ୍ଟ ସେକ୍ସନରେ ବତାଅ, ଆଉ ସମସ୍ତେ ହିଁ କମେଣ୍ଟ କରିବ। ଠିକ ଅଛି? ତ ଦୁଇ ତିନିଟା ଖାଲି କମେଣ୍ଟ ଆସେ।
ଆଉ ଏନ୍ତା ଭିଡ଼ିଓ ଦେଖି ଦେଖି ଚାଲୁଥ, ଯେନ୍ ସବୁ କୋଶ୍ଚିନ୍ ରିପିଟେଡଲି ହଉଛି ମୁଇଁ ସେଇ ସବୁକେ QOD ରେ ଆଣି ଆଣିକି ତମକେ କନସେପ୍ଟ ବତେଇ ବତେଇ ଚାଲବି, ଠିକ୍ ଅଛି? ଏତ୍କି ଭିଡ଼ିଓକେ ଦେଖିଥିବାର ଲାଗି ପେସେନ୍ସ, ବହୁତ ସାରା thanks, ଠିକ୍ ଅଛି ତ?